ସାରଥୀଙ୍କ ଫେସ୍ ସେଭିଂ ପାଇଁ ଉଡ଼ିଥିଲା ଲକ୍ଷ ଲକ୍ଷ ଟଙ୍କାର କାରବାର। ଇଡି ଜେରା ବେଳେ ମାନିଲେ ସହଯୋଗୀ ପିଲାସ୍କି। କହିଲେ, ଦୁଇ ସାମ୍ବାଦିକଙ୍କୁ ଦେଇଥିଲେ 20 ଲକ୍ଷ। ଏନ୍ଆଇଟି ଯୌନ କେଳେଙ୍କାରୀ ଘଟଣା ନରମିଲେ ନିର୍ଦ୍ଦେଶକ। ପ୍ରଶାସନିକ ଉଦାସୀନତାକୁ ମାନିଲେ। ଆନ୍ଦୋଳନରୁ ଓହରିଲେ ଛାତ୍ରଛାତ୍ରୀ, କିନ୍ତୁ ଧରା ପଡୁନାହାନ୍ତି ଚମ୍ପଟ ବାବୁ। ଖୋର୍ଦ୍ଧାରେ ଡବଲ ମର୍ଡର। କାଇପଦର ଟାଙ୍ଗିଣୀ ମୁଣ୍ଡିଆରେ ଦୁଇ ଭାଇଙ୍କୁ ନିର୍ମମ ହତ୍ୟା। ହେଲେ ଅପରାଧୀଙ୍କ ଟେର ପାଉନି ପୋଲିସ। ସେପଟେ ଜଟଣୀରେ ଔଷଧ ବ୍ୟବସାୟୀଙ୍କୁ ହତ୍ୟା। ଏବଂ ବଢ଼ିଲା ବସ୍ ଭଡ଼ା। ଅର୍ଡିନାରୀ ଏବଂ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା ବଢ଼ିଲା 1 ପଇସା। ଡିଲକ୍ସ ଏବଂ ଏସି ଡିଲକ୍ସ 2 ପଇସା। ଯାତ୍ରୀ ଅସନ୍ତୁଷ୍ଟ। ହାଲକା ଟାର୍ଗେଟ। ଓଡ଼ିଶାରେ ବିଜେଡି ସରକାର ଶୋଇଛି, ତେଣୁ ତାକୁ ଉଠାଇବାକୁ ପଡ଼ିବ। ଯେହେତୁ ଭାରତୀୟ ଜନତା ପାର୍ଟି ବା ବିଜେପି ଶାସିତ ରାଜ୍ୟରେ ହିଁ ବିକାଶ ଘଟୁଛି, ତେଣୁ ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ଜରୁରୀ। ରାଜ୍ୟ ସରକାରଙ୍କ ଉପରେ ଏଭଳି କଟୁ ମନ୍ତବ୍ୟ ଦେଇ ମୋଦି ଏକଦମ ସ୍ପଷ୍ଟ ସଂକେତ ଦେଇଛନ୍ତି ଯେ ଆଗାମୀ ଦିନରେ ବିଜେଡି ଏବଂ ବିଜେପି ଭିତରେ କିଭଳି ରହିବ ଇକ୍ୱେସନ। କେନ୍ଦ୍ରରେ ବିଜେପିର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ବାଲେଶ୍ୱରରେ ବିକାଶ ଉତ୍ସବରେ ଉଦ୍ବୋଧନ ଦେଇ ମୋଦି ଏଭଳି ସଂକେତ ଦେଇଛନ୍ତି। ଆଉ କହିଛନ୍ତି ଯେ ବିଜେପି ଶାସନ ଗାଦିକୁ ଆସିଲେ ଗରିବ ହଟିବ, ଗରିବୀ ହଟିବ। ସେପଟେ ମୋଦିଙ୍କ ଏଭଳି ମନ୍ତବ୍ୟର କଡ଼ା ଜବାବ ମଧ୍ୟ ଦେଇଛି ବିଜେଡି। କହିଛି, ମୋଦି ଯାହା କୁହନ୍ତି ତାହା କରନ୍ତି ନାହିଁ। କଂଗ୍ରେସ ମଧ୍ୟ ମୋଦି ସରକାର ଉପରେ ବର୍ଷିବାକୁ ବିଲକୁଲ ଭୁଲିନି।
उड़ीसा में भी ऐसे अनेक गांव हैं जहां आजादी के 70 साल के बाद भी बिजली का खंभा नहीं लगा था।
ମୋଦି ମାନେ ଷ୍ଟାଇଲ ଟପ୍। ଯେଉଁଠିକି ଯାଆନ୍ତି ମୋଦି, ତାଙ୍କ ଭାଷଣରେ ଏଭଳି ମନ୍ତ୍ରମୁଗ୍ଧ କରନ୍ତି ଯେ ସେଠି ଯେମିତି ଏକ ପ୍ରକାର ମୋଦି ମାନିଆ ତିଆରି ହୁଏ।
परिवार में हम बेटियों को मरने नहीं देंगे, बेटियों को बचाएंगे।
ଆଉ ଆଜି ବି ଠିକ୍ ସେଇଭଳି ଦେଖିବାକୁ ମିଳିଥିଲା ବାଲେଶ୍ୱରରେ।
उड़ीसा भारतीय जनता पार्टी के लोगों ने ये इतना बड़ा
ମୋଦି ମନ୍ତ୍ରରେ ତ ମତୁଆଲା ଥିଲା ଉତ୍ତର ଓଡ଼ିଶା। ମୋଦି ତାଙ୍କ ଭାଷଣରେ ରାଜ୍ୟର ବିଜେଡି ସରକାରଙ୍କ ପ୍ରତି ଏଭଳି ଇଙ୍ଗିତ କରିଥିଲେ, ଯାହା ବିଜେପି ଏବଂ ବିଜେଡି ଭିତରେ ଥିବା ଗଣିତକୁ ଓଲଟପାଲଟ କରିଦେଇପାରେ ବୋଲି ମନେ ହେଉଥିଲା।
देश का प्रधान सेवक अपने काम का हिसाब दे रहा है।
ନବୀନ ସରକାର ଉପରେ ସିଧାସଳଖ ହମଲା କରି ମୋଦି କହିଥିଲେ, ଭୁବନେଶ୍ୱରରେ ଶାସନ ଗାଦିରେ ବସିଥିବା ସରକାର ଶୋଇଛି।
भाजपा की सरकारें हैं, वहां विकास नजर आता है।
ତେଣୁ କେନ୍ଦ୍ରର ବିକାଶର ଗାଥା ରାଜ୍ୟ ସରକାରଙ୍କ କାନରେ ପହଞ୍ଚାଇବା ପାଇଁ ତାକୁ ଜଗାଇବାକୁ ପଡ଼ିବ।
का मौका मिला है, वहां विकास नजर आता है। सोई हुई सरकारें जगेगी, पक्का जगेगी। आप देख लीजिए, हिंदुस्तान में जहां जहां भाजपा की सरकारें हैं, वहां विकास नजर आता है। तो जिस पार्टी का मकसद विकास है, उस पार्टी का नाम है भारतीय जनता पार्टी। भाजपा का दूसरा नाम है ही विकास है। देश का प्रधान सेवक अपने काम का हिसाब दे रहा है। यहां भी कभी सरकार आपको हिसाब देने आई है क्या? कभी हिसाब देते हैं क्या? 70 साल में पहले कोई सरकार हिसाब देने आती थी क्या?
କେବଳ ସେତିକି ନୁହେଁ, ମୋଦି ତାଙ୍କ ଷ୍ଟାଇଲରେ ବି ଲୋକଙ୍କୁ ପ୍ରଶ୍ନ କରିବା ଛଳରେ କହିଥିଲେ, ଦେଶ ଆଗକୁ ବଢୁଛି, ତେଣୁ ଓଡ଼ିଶା ମଧ୍ୟ ଆଗକୁ ବଢ଼ିବା ଦରକାର।
देश आगे बढ़ रहा है तो उड़ीसा को भी बढ़ाना है कि नहीं बढ़ाना है? देश बदल रहा है तो उड़ीसा को भी बदलना है कि नहीं बदलना है? बदलना है तो मेरे साथ बोलिए, भारत माता की।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏଭଳି ଆଟାକ୍ ବିଜେଡି କ୍ୟାମ୍ପରେ ହଲଚଲ ସୃଷ୍ଟି କରିଛି। ହେଲେ ମୋଦିଙ୍କୁ କାଉଣ୍ଟର କଲା ଭଳି ହିସାବ ରଖିଛି ବିଜେଡି। ପ୍ରତିକ୍ରିୟାରେ କହିଛି ଯେ ମୋଦି ଯାହା କୁହନ୍ତି ତାଙ୍କ ଭାଷଣରେ, କାମ କିନ୍ତୁ ସେଭଳି ହୁଏନି। କଂଗ୍ରେସ ମଧ୍ୟ ମୋଦିଙ୍କ ଗସ୍ତକୁ କଡ଼ା ସମାଲୋଚନା କରିଛି।
କୋଉଠି ନା କୋଉଠି ଆମେ ଭାବୁଛୁ କି ରାଜ୍ୟ ସରକାର ମଧ୍ୟ ଯେଉଁ ସ୍କିମ୍ ଗୁଡ଼ା କରୁଛନ୍ତି, ତାକୁ ବୋଧେ କେନ୍ଦ୍ର ସରକାର ପ୍ରଣୟନ କରିବା ପାଇଁ ଯାଉଛନ୍ତି। ତ ଯେଉଁ କଥା ଯେ 17 ବର୍ଷରେ ଆମେ ଚିଠା ଦେଇନୁ, ଯେ 17 ବର୍ଷରେ ଲୋକଙ୍କ ପାଖରେ ଚିଠା ଦେଇନଥାନ୍ତୁ, ଚାରିଥର ଜନସାଧାରଣଙ୍କର ଆସ୍ଥା ଭାଜନ ଆମେ ହେଇନଥାନ୍ତୁ। ତେଣୁକରି ଇଏ କଥା ଯେଉଁମାନେ କହୁଛନ୍ତି, ସେଟା ଗ୍ରହଣଯୋଗ୍ୟ ନୁହେଁ।
ସେ କ'ଣ ହିସାବ ଦେଇଛନ୍ତି? ସେ ହିସାବ ଦେଲେ ପ୍ରତ୍ୟେକ ପରିବାର 15 ଲକ୍ଷ ଟଙ୍କା ପାଇଲେ। ସେ କହିଥିଲେ ଦରଦାମ କମିଯିବ, ଦରଦାମ ବଢୁଛି ନା କମୁଛି? ବିଜେପିର ରାଜ୍ୟ ନେତୃବୃନ୍ଦ ନବୀନ ସରକାର ବିରୁଦ୍ଧରେ ଯେତେ ବିଷୋଦ୍ଗାର କରୁଥିଲେ ମଧ୍ୟ କେନ୍ଦ୍ର ସହିତ ନବୀନ ବାବୁଙ୍କର କିଛି ଭିତିରି ବୁଝାମଣା ହେଇଛି, କିଛି ଡିଲ୍ ହେଇଛି, ସେ ପୁନର୍ବାର ତାକୁ ପ୍ରମାଣିତ କରିକିରି ଗଲେ।
ଏବେ ମୋଦି ସ୍ପଷ୍ଟ କରିଦେଲେ ଯେ ଓଡ଼ିଶାର ବିକାଶ ପାଇଁ ବିଜେଡି ସରକାର ହଟିବା ଦରକାର। ତେଣୁ ଏବେ ବିଜେଡି ଏବଂ ବିଜେପି ଭିତରେ ପରବର୍ତ୍ତୀ ରାଜନୈତିକ ଗୋଟି ଚାଳନା କିଭଳି ହେବ, ତା ଉପରେ ସମସ୍ତ ରାଜ୍ୟବାସୀଙ୍କ ନଜର। ବାଲେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ ଏବଂ ବ୍ରହ୍ମରଥଙ୍କ ସହିତ ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର ଏବଂ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7। ଯୋଜନା ଏବଂ ତାର ସଠିକ୍ କାର୍ଯ୍ୟକାରିତା ହୋଇପାରିଲେ ବିକାଶ ହିଁ ସମ୍ଭବ ହୋଇପାରିବ। ଖାସ୍ ସେଇଥିପାଇଁ ଯୋଜନା ଉପରେ ଗୁରୁତ୍ୱ ଦେଇଛନ୍ତି ମୋଦି ସରକାର। ଦେଶର ବିକାଶ ପାଇଁ ସ୍ୱାସ୍ଥ୍ୟ, ଶିକ୍ଷା ସହିତ ଶିଶୁ, ମହିଳା, ଦିବ୍ୟାଙ୍ଗ ସମସ୍ତଙ୍କ ପାଇଁ ଏବଂ ସବୁ କ୍ଷେତ୍ରରେ ଯୋଜନା ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି ବିକାଶ ଉତ୍ସବରେ ବଖାଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଯୋଜନା ହିଁ ବିକାଶର ଚାବିକାଠି। ତେଣୁ ଦେଶର ବିକାଶ ପାଇଁ ବିଭିନ୍ନ କ୍ଷେତ୍ରରେ ଯୋଜନା ହେବା ଜରୁରୀ। ଯୋଜନାର ସୁଫଳ ମିଳିପାରିଲେ ଗରିବୀ ହଟାଯାଇ ପାରିବ ବୋଲି ବିକାଶ ଉତ୍ସବରେ ଉଦ୍ବୋଧନ ଦେଇ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ମୋଦି ତାଙ୍କ ସରକାର ବିଭିନ୍ନ ବିକାଶମୂଳକ ଯୋଜନା ଉପରେ ବର୍ଣ୍ଣନା କରିବାକୁ ଭୁଲି ନାହାନ୍ତି, ଯେମିତିକି ମହିଳା ସୁରକ୍ଷା ଯୋଜନା। ଏହି ଯୋଜନା ଦ୍ୱାରା ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ, ଚିକିତ୍ସା, ଆହାର, ପୋଷଣ ସମସ୍ୟା ଦୂର ହୋଇପାରିବ। ସେହିପରି ମହିଳା ଓ ଶିଶୁମାନଙ୍କ ପାଇଁ ଜନନୀ ସୁରକ୍ଷା ଯୋଜନା ଏବଂ କାର୍ଯ୍ୟକ୍ରମ କରାଯାଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି।
हमारी सरकार उसे पूरक आहार देती है, जननी सुरक्षा योजना चलाती है। गरीब मां को जो आहार चाहिए वो आहार मिले और गरीब मां के पेट में पल रहा बेटा संतान कुपोषित बालक पैदा न हो।
ଦେଶର ବିକାଶରେ ଝିଅ ଏବଂ ମହିଳାଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ସେହି ମହତ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଯୋଜନା କରାଯାଇଛି। ତାହା ହେଉଛି ବେଟି ବଞ୍ଚାଓ ଅଭିଯାନ ବୋଲି ବିକାଶ ଉତ୍ସବରେ କହିଥିଲେ ମୋଦି।
मां के गर्भ में ही बेटियों को मौत के घाट उतार दिया जाता है। भाइयों बहनों, इस कलंक को मिटाने के लिए बेटी बचाओ बेटी पढ़ाओ पूरे देश में मैंने अभियान चला करके रखा है।
କେବଳ ସେତିକି ନୁହେଁ, ଶିଶୁମାନଙ୍କୁ ବିଭିନ୍ନ ରୋଗରୁ ବଞ୍ଚାଇବାକୁ ଇନ୍ଦ୍ରଧନୁଷ ଯୋଜନା କରାଯାଇଛି। ଏହାଦ୍ୱାରା ଶିଶୁମାନଙ୍କୁ ଟୀକାକରଣ କରାଯାଇପାରିବ। ଏହାଛଡ଼ା ସମନ୍ୱିତ ବାଳ ବିକାଶ ଯୋଜନା ମଧ୍ୟ କରାଯାଇଛି।
हमने एक इंद्रधनुष योजना निकाली है। कई वर्षों से टीकाकरण के कई कार्यक्रम चले हैं, जिसके कारण बच्चों को पोलियो से बचाया जा सके और बीमारियों से बचाया जा सके।
ଝିଅମାନଙ୍କ ଭବିଷ୍ୟତକୁ ନଜର ରଖି ସରକାର ସୁକନ୍ୟା ଯୋଜନା ମଧ୍ୟ କରିଛନ୍ତି। ତେଣୁ ଏସବୁ ଭିତରେ ଦିବ୍ୟାଙ୍ଗମାନେ ବାଦ୍ ପଡ଼ିବେ କେମିତି? ଦିବ୍ୟାଙ୍ଗମାନଙ୍କ ବିକାଶ ପାଇଁ ମଧ୍ୟ ତାଙ୍କ ସରକାର ଉଦ୍ୟମ କରୁଥିବା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। Bureau report, news 7।
ଆସିବା ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଗହମ ବଦଳରେ ଚାଉଳ ଦେବାକୁ ନେଇ ବିବାଦ ଥମୁନାହିଁ। ଗତକାଲି 85-15 ହାରରେ ଗହମ ଚାଉଳ ଦେବାକୁ କେନ୍ଦ୍ର ସରକାର ଗ୍ରୀନ୍ ସିଗ୍ନାଲ ଦେଇଥିଲେ ମଧ୍ୟ ବିବାଦ କିନ୍ତୁ ସ୍ୱାହା ହୋଇନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ଠିକ୍ ନା କେନ୍ଦ୍ର ଖାଦ୍ୟ ପ୍ରକ୍ରିୟାକରଣଙ୍କ ସଚିବଙ୍କର ଚିଠି ଠିକ୍, ଏହି ଦ୍ୱନ୍ଦ୍ୱ ସହିତ ଶ୍ରେୟ ନେବା ପାଇଁ ଆରମ୍ଭ ହୋଇଯାଇଛି ବିଜେଡି ଏବଂ ବିଜେପି ଭିତରେ ରାଜନୀତି।
କେତେ ଚାଉଳରେ କେତେ ଗହମ ଆଉ କେତେ କ୍ରେଡିଟ୍, କ୍ରେଡିଟ୍ର ପରସେଣ୍ଟେଜ ସେୟାର ବି କାହାର କେତେ ରହିବ, ଜୋର ଧରିଛି ଟଣା ଓଟରା। ଗହମ ଚାଉଳ ରାଜନୀତି ଥମିବାର ନାଁ ହିଁ ନେଉନି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜାରି କରିଥିବା ଚିଠିକୁ ନେଇ ଆରମ୍ଭ ହୋଇଛି ଏହି ବିବାଦ। ଧର୍ମେନ୍ଦ୍ର ପ୍ରଧାନ ଜାରି କରିଥିବା ଚିଠି ଅନୁସାରେ ମେ ମାସଠାରୁ ରାଜ୍ୟର ଦାବି ଅନୁସାରେ ଚାଉଳ ମିଳିବ। କିନ୍ତୁ କେନ୍ଦ୍ର ଖାଦ୍ୟ ପ୍ରକ୍ରିୟାକରଣ ସଚିବଙ୍କ ଚିଠି କହୁଛି ଜୁନ୍ଠାରୁ ରାଜ୍ୟ ଦାବି ଅନୁସାରେ 85-15 ହାରରେ ମିଳିବ ଚାଉଳ ଗହମ, ଯାହାକୁ ନେଇ ଦ୍ୱନ୍ଦ୍ୱ ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କ ଚିଠି ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିବା ପରେ ନୂଆ ହାରରେ ଚାଉଳ ଗହମ କେବେ ମିଳିବ ସେ ନେଇ ସ୍ପଷ୍ଟ ହେବ, ଯୋଗାଣ ମନ୍ତ୍ରୀ କହିଛନ୍ତି।
ଗତକାଲି ଚିଠି ଆସିକି ପହଞ୍ଚିଲା, ପ୍ରଶ୍ନ ଉଠାଯାଉଥିଲା, ଚିଠି ନ ଆସିଲେ, ଉତ୍ତର ନ ଆସିଲେ ଆମେ ସନ୍ତୁଷ୍ଟ ହବୁନି। କାଲି ଉତ୍ତର ପହଞ୍ଚିଛି, ଓଡ଼ିଶାକୁ 85 ଭାଗରୁ ଅଧିକା ଚାଉଳ ନିଆଯିବ।
ତେଣୁ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଚିଠିରେ ଗୋଟିଏ ପ୍ରକାର ଡେଟ୍ ରହିଛି ଏବଂ କେନ୍ଦ୍ର ଯୋଗାଣ ବିଭାଗ ତରଫରୁ ରାଜ୍ୟ ସରକାରଙ୍କ ପାଖକୁ ଯେଉଁ ଚିଠି ବର୍ତ୍ତମାନ ମୋ ପାଖରେ ରହିଛି, ସେ ମଧ୍ୟ ଆଉ ଗୋଟିଏ ମାସର ସମ୍ପର୍କରେ କୁହାଯାଇଛି ଯେ ଜୁନ୍ 2016 ଅନୱାର୍ଡ ସେଇଟା କାର୍ଯ୍ୟକାରୀ କରାଯିବ। ତେଣୁ ଏ ସମ୍ପର୍କରେ ଗୋଟେ ବିଧିବଦ୍ଧ ଭାବରେ ମୋ ପାଖକୁ ଆସିଲା ପରେ ତଥ୍ୟ ସେ ସମ୍ପର୍କରେ ସ୍ପଷ୍ଟ ହେବ।
ଏପଟେ ମୋଦି ଆସିବା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏପରି ଚିଠି ଶସ୍ତା ରାଜନୀତି ବୋଲି ବିଜେଡି କହିଛି। ଯଦି କେନ୍ଦ୍ର ସରକାର 85% ଚାଉଳ ଦେବାର ଥିଲା, ତେବେ କାହିଁକି ଜାନୁଆରୀ ମାସରୁ ଲାଗୁ କଲେ ନାହିଁ ବୋଲି ପ୍ରଶ୍ନ କରିଛି ବିଜେଡି।
ଇଏ ନଖରେ ଛିଡୁଥିବା କଥାକୁ ବିପ୍ଳବ କରାଗଲା, କ୍ରାନ୍ତି କରାଗଲା। ରାମବିଳାସ ପାସୱାନ ମହାଶୟଙ୍କ ସାଙ୍ଗରେ ଆଲୋଚନା କରିକି ଆମେ ଏ ବିଷୟର ବିବାଦକୁ ତୁଟେଇଲୁ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇଟା ଗୋଟେ ନିହାତି ଶସ୍ତା ରାଜନୀତି। ଶ୍ରୀଯୁକ୍ତ ପ୍ରଧାନ ସେ ଆଜି ଯୁକ୍ତି ତାଙ୍କ ଅଭିଭାଷଣ ରଖିଛନ୍ତି କି ହୁଏତ ରାଜ୍ୟ ସରକାର କ'ଣ ନଖ ଘଷୁଥିଲେ ଆଉ କେବଳ ଚିଠି ଲେଖି ବସିଯାଇଥିଲେ, ତାଙ୍କର ଉଦ୍ୟମ ଫଳରେ କଥାଟା ହେଇଛି। ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଯଦି ବିଜୁ ଜନତା ଦଳ ଏଠି ଯଦି ରଣହୁଙ୍କାର ନ ଦେଇଥାନ୍ତା, ମାନ୍ୟବର ଶ୍ରୀଯୁକ୍ତ ପ୍ରଧାନଙ୍କର ନିଦ୍ରା ଭାଙ୍ଗି ନଥାନ୍ତା।
ରାଜ୍ୟକୁ ଗହମ ବଦଳରେ ଅଧିକ ଚାଉଳ ଦେବା ପାଇଁ ବାରମ୍ବାର ଦାବି କରିଥିଲେ ରାଜ୍ୟ ସରକାର। ଏପରିକି ରାଜଭବନ ଆଗରେ ଧାରଣା ଦେଇଥିଲା ବିଜେଡି। କେନ୍ଦ୍ର ରାଜ୍ୟର ଦାବି ସହଜରେ ମାନି ନେବା ପରେ ଏବେ କ୍ରେଡିଟ୍ ପଲିଟିକ୍ସକୁ ନେଇ ଚାଲିଛି ଟଣାଓଟରା। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।
ଏବେ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର।